କର୍ଣ୍ଣାଟକରେ ଲାଗି ରହିଛି ପଲିଟିକାଲ ଡ୍ରାମା। କୁମାରସ୍ୱାମୀଙ୍କ ଜେଡିଏସ୍ ଓ କଂଗ୍ରେସ ମେଣ୍ଟ ସରକାର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ କଂଗ୍ରେସର ସମସ୍ତ 22 ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଜି ପରମେଶ୍ୱରଙ୍କ ବାସଭବନରେ ମନ୍ତ୍ରୀମାନେ ଏକାଠି ଆଲୋଚନା କରିବା ପରେ ଏହି ପଦକ୍ଷେପ ନେଇଛନ୍ତି। କୁମାରସ୍ୱାମୀଙ୍କ ସରକାରରେ କଂଗ୍ରେସ କୋଟାରେ 22 ଜଣ ବିଧାୟକ ମନ୍ତ୍ରୀ ହୋଇଥିଲେ। ମନ୍ତ୍ରୀମାନେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଅନ୍ୟପଟେ ବିଧାୟକ ପଦରୁ ଇସ୍ତଫା ଦେଇଥିବା କଂଗ୍ରେସ ଓ ଜେଡିଏସ୍ର ବିଧାୟକମାନେ ମୁମ୍ବାଇରେ ରହିଛନ୍ତି ଏବଂ ସେମାନଙ୍କୁ ମନାଇବା ପାଇଁ ମନ୍ତ୍ରୀ ପଦ ଅଫର କରାଯାଇଥିବା କୁହାଯାଉଛି। କଂଗ୍ରେସ ଓ ଜେଡିଏସ୍ର 13 ଜଣ ବିଧାୟକ ଇସ୍ତଫା ଦେବା ପରେ ମେଣ୍ଟ ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଶନିବାର 8 ଜଣ କଂଗ୍ରେସ ଓ 3 ଜଣ ଜେଡିଏସ୍ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ପୂର୍ବରୁ 2 କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିଲେ। ଏହି ଇସ୍ତଫା ସହ କଂଗ୍ରେସ ଓ ଜେଡିଏସ୍ ବିଧାୟକ ସଂଖ୍ୟା ମିଶି 105କୁ ଖସି ଆସିଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା, ତମାମ ଦିଗ ଉପରେ ଏବଂ ତମାମ ଚିତ୍ର ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ମଧ୍ୟ ନଜର ରଖିଛନ୍ତି। କ'ଣ ଆକଳନ କରାଯାଉଛି? ଗୋଟିଏ ପଟେ କର୍ଣ୍ଣାଟକରେ ସରକାରଙ୍କ ପାଇଁ ଏକ ସଙ୍କଟ ଦେଖାଦେଇଛି, କୁମାରସ୍ୱାମୀଙ୍କର ଆସନ ମଧ୍ୟ ଟଳମଳ ହେଉଛି। ଏହାରି ଭିତରେ ଭାରତୀୟ ଜନତା ପାର୍ଟି ଫୋକସ୍ ଉପରେ ସମସ୍ତଙ୍କ ନଜର ରହିଛି। ଆଜି ମଧ୍ୟ କୁହାଯାଉଛି ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧାୟକ ଦଳ ବୈଠକ ରହିଛି। ଅନ୍ୟପଟେ ଯେତେବେଳେ କଂଗ୍ରେସ ଯେତେବେଳେ ଆସିଥିଲା ପ୍ରତିକ୍ରିୟା କଂଗ୍ରେସ ପକ୍ଷରୁ ଯେ ଭାରତୀୟ ଜନତା ପାର୍ଟି ଏକ ଷଡ଼ଯନ୍ତ୍ର ରଚନା କରୁଛି, ଯାହାଫଳରେ ଏଭଳି କିଛି ପରିସ୍ଥିତି ସାମ୍ନାକୁ ଆସୁଛି ବୋଲି ମଧ୍ୟ କିଛି କଂଗ୍ରେସ ବିଧାୟକ, କଂଗ୍ରେସ ନେତା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏବଂ ଗତକାଲି ଯଦି ଦେଖାଯାଏ, ସିଦ୍ଧରାମୟାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏହାରି ଭିତରେ ଯେଭଳି ଭାବରେ କର୍ଣ୍ଣାଟକରେ ସଙ୍କଟ ଦେଖାଦେଇଛି, କ'ଣ ହେବ ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ, କିଏ ସରକାର ଗଠନ କରିବ ଏବଂ ପ୍ରକୃତରେ କ'ଣ ଚିତ୍ର, ଏହାକୁ ନେଇ ସମସ୍ତେ ମଧ୍ୟ ନଜରରେ ରଖିଛନ୍ତି କର୍ଣ୍ଣାଟକ ରାଜନୀତିକୁ।
We'll discuss with the central leadership and take a decision as early as possible.
Sir, in English, sir, English. Sir, sir, sir.
ಮಾಡ್ತಾ ಇದ್ದೀವಿ. We are at it. We have been in touch with them.
Congress O JDS ବିଧାୟକଙ୍କ ଇସ୍ତଫା ପରେ ସଙ୍କଟରେ ଥିବା ମେଣ୍ଟ ସରକାରଙ୍କ ସମର୍ଥନ ପ୍ରତ୍ୟାହାର କରିଛି ଦୁଇ ସ୍ୱାଧୀନ ବିଧାୟକ। ସ୍ୱାଧୀନ ବିଧାୟକ ନାଗେଶ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ମେଣ୍ଟ ସରକାରରୁ ନିଜର ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି। ସେ ତାଙ୍କ ସମର୍ଥନ ପ୍ରତ୍ୟାହାର ପତ୍ର କର୍ଣ୍ଣାଟକ ରାଜ୍ୟପାଳଙ୍କୁ ଭେଟି ପ୍ରଦାନ କରିଛନ୍ତି। କୁମାରସ୍ୱାମୀଙ୍କ ସରକାରରୁ ସେ ତାଙ୍କ ସମର୍ଥନ ପ୍ରତ୍ୟାହାର କରିଥିବା ନେଇ ପ୍ରତ୍ୟାହାର ପତ୍ରରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେହିପରି ଅନ୍ୟତମ ସ୍ୱାଧୀନ ବିଧାୟକ ଆଉ ଶଙ୍କର ମଧ୍ୟ ଇସ୍ତଫା ଦେଇଛନ୍ତି। ଶଙ୍କର ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ ମଧ୍ୟ ପୂର୍ବରୁ କଂଗ୍ରେସ ସହ ଦୂରତା ଅବଲମ୍ବନ କରି ଆସୁଥିଲେ। ନାଗେଶ ସମର୍ଥନ ପ୍ରତ୍ୟାହାର କରିବା ସହ ବିଜେପିକୁ ସମର୍ଥନ ଜଣାଇଛି। ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ପରେ ମେଣ୍ଟ ସରକାର ପ୍ରତି ଏକ ବିପଦ ସୃଷ୍ଟି ହୋଇଛି। କର୍ଣ୍ଣାଟକରେ ଲାଗି ରହିଥିବା ପଲିଟିକାଲ ଡ୍ରାମା ମଧ୍ୟରେ ପୁଣି ଥରେ କ୍ଷମତାକୁ ଫେରିବା ନେଇ ରଣନୀତି ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ଘରେ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଘନ ଘନ ବୈଠକ ବସୁଛି ଏବଂ ଆଜି ସନ୍ଧ୍ୟାରେ ବିଧାୟକ ଦଳ ବୈଠକ ବସିବ ବୋଲି କୁହାଯାଉଛି। ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପରେ ବିଜେପିର ସଂଖ୍ୟା ବୃଦ୍ଧି ପାଇ 106ରେ ପହଞ୍ଚିଛି। ତେଣୁ ଏହି ସଂଖ୍ୟା ସହ ଭାରତୀୟ ଜନତା ପାର୍ଟି ପୁଣି ଥରେ ସରକାର ଗଢ଼ିବ ବୋଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସୁଛି ଏବଂ ସମସ୍ତଙ୍କ ନଜର ରହିଛି ୟେଦୁରପ୍ପାଙ୍କ ବାସଭବନରେ ଚାଲିଥିବା ବୈଠକ। ସନ୍ଧ୍ୟାରେ ଆଜି ବୈଠକ ରହିଛି, କ'ଣ ନିଷ୍କର୍ଷ ବାହାରୁଛି, କ'ଣ ନିଷ୍ପତ୍ତି ନିଆଯାଉଛି, ରାଜ୍ୟପାଳଙ୍କୁ ଭେଟୁଛନ୍ତି କି ନାହିଁ, ଏ ତମାମ ଦିଗ ଉପରେ ମଧ୍ୟ ନଜର ରହିଛି।
Politics has reached the dead end with the resignation of both MLAs and the cabinet ministers. There is no more government. Therefore, we urge the Chief Minister, Mr. Kumaraswamy, to tender his resignation immediately and pave way for a democratic process. But it seems unlikely. He is sticking to the power, even though he doesn't have a number, nor he has got a moral right to stay as a chief minister. The whole alliance was unholy alliance. It was against the mandate of the people of Karnataka. The alliance was against the mandate of the people of Karnataka, and they could not hold it too long. The whole 1 year, The people of Karnataka have reeled under severe hardship under this rule. Therefore, they have given their verdict in Lok Sabha. The will of the people should prevail in democracy. And the will of the people of Karnataka is to see that this unholy alliance is put to an end. Chief Minister should resign.
ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ କଂଗ୍ରେସର 22 ଜଣ ମନ୍ତ୍ରୀ, ତା ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି। କ'ଣ ହେବ ରାଜନୈତିକ ଭବିଷ୍ୟତ କର୍ଣ୍ଣାଟକରେ, କିଏ ସରକାର ଗଠିବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହାରି ଭିତରେ ଏକ ବିବାଦ ଦେଖାଯାଇଛି। କୁମାରସ୍ୱାମୀଙ୍କ ସରକାର ମଧ୍ୟ ଟଳମଳ ହେଉଛି। ଗୋଟେ ରାଜନୈତିକ ଅସ୍ଥିରତା, ପଲିଟିକାଲ କ୍ରାଇସିସ୍ ମଧ୍ୟ ଦେଖାଦେଇଛି କର୍ଣ୍ଣାଟକରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଗତକାଲି କଂଗ୍ରେସ ପକ୍ଷରୁ ଏକ ବୟାନ ଆସିଥିଲା ଯେ ଷଡ଼ଯନ୍ତ୍ର କରୁଛି ଭାରତୀୟ ଜନତା ପାର୍ଟି, କିଭଳି ଭାବରେ ଅସ୍ଥିରତା କରିବା ପାଇଁ, ସରକାରରେ ଗୋଟେ ବିବାଦ ସୃଷ୍ଟି କରିବା ପାଇଁ ଯେଉଁ କଥା କୁହାଯାଉଥିଲା, କିନ୍ତୁ ଅନ୍ୟପଟେ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଏହି ତମାମ ଦିଗ ଉପରେ ମଧ୍ୟ ନଜର ରଖିଛନ୍ତି। ଏହାରି ଭିତରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କିନ୍ତୁ କଥା ଆସୁଛି, ଯେଭଳି ଭାବରେ କର୍ଣ୍ଣାଟକ ରାଜନୀତିରେ ଏକ ସଙ୍କଟ ଦେଖାଦେଇଛି, ଘଡ଼ିକେ ଘୋଡ଼ା ଛୁଟୁଛି, କିନ୍ତୁ ଏହାରି ଭିତରେ ଆପଣ ଦେଖିଥିବେ ଯେତେବେଳେ କଂଗ୍ରେସ କାଲି ଅଭିଯୋଗ କରୁଥିଲା ଭାରତୀୟ ଜନତା ପାର୍ଟି ଏକ ଷଡ଼ଯନ୍ତ୍ର କରୁଛି ଅସ୍ଥିରତା ସୃଷ୍ଟି କରିବା ପାଇଁ, କିନ୍ତୁ ଏହାରି ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସନ୍ଧ୍ୟାରେ ବୈଠକ ରହିଛି। ବିଏସ୍ ୟେଦୁରପ୍ପା ମଧ୍ୟ ବୈଠକ ଡକାଇଛନ୍ତି ଏବଂ ସମ୍ପୂର୍ଣ୍ଣ ସ୍ଥିତି ଉପରେ ମଧ୍ୟ ନଜର ରଖିଛନ୍ତି। କ'ଣ ଆକଳନ କରୁଛନ୍ତି, କର୍ଣ୍ଣାଟକର ସ୍ଥିତି କ'ଣ ହେବ ଏବଂ ଗୋଟେ ପଟେ କୁମାରସ୍ୱାମୀ ମଧ୍ୟ ସଙ୍କଟରେ ଅଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖିବେ, କର୍ଣ୍ଣାଟକ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିଛି ଏବଂ ଯେଉଁଭଳି ଭାବରେ ଘଟଣାକ୍ରମ ସବୁ ଘଟୁଛି, ସେଥିରୁ ସରକାର ପତନକୁ ନେଇକି ବର୍ତ୍ତମାନ ଗୋଟେ ବଡ ଅବଗଣନା ଆରମ୍ଭ ହୋଇଛି ବୋଲି କୁହାଯିବ। କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି ବୋଲି କୁହାଯିବ। କୁମାରସ୍ୱାମୀଙ୍କ ପାଇଁ କାଉଣ୍ଟଡାଉନ ଷ୍ଟାର୍ଟ ହେଇଯାଇଛି ବୋଲି କୁହାଯାଇପାରେ। ଯଦିଓ ସରକାରକୁ ବଞ୍ଚେଇବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି ଏବଂ ପ୍ରାୟ 22 ଜଣ ମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେଇସାରିଲେଣି। ଆପଣ ଭାବରେ ଦେଖିବେ, କଂଗ୍ରେସ ଏବଂ ଜେଡିଏସ୍ ର ସବୁ ମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ଇଏ ହେଉଛି ସବୁଠୁ ତାଜା ଘଟଣାକ୍ରମ, ଯୋଉଥିରେ କି ବିଦ୍ରୋହୀମାନଙ୍କୁ ମନେଇବା ପାଇଁ ଇଏ ଗୋଟେ ଶେଷ ମୁହୂର୍ତ୍ତର ପ୍ରୟାସ। ଯେଭଳି ଭାବରେ ଗୋଟେ ସନ୍ଦେଶ ଦିଆଯାଉଛି ଯେ ମନ୍ତ୍ରିମଣ୍ଡଳର ପୁନର୍ବିନ୍ୟାସ କରାଯିବ ଏବଂ ଯେଉଁମାନେ ଅସନ୍ତୋଷ ପ୍ରକାଶ କରିକି ତ୍ୟାଗ କରିଛନ୍ତି, ଦଳ ତ୍ୟାଗ କରିଛନ୍ତି, ସେମାନଙ୍କୁ ପୁଣି ଥରେ ମାନେ ସେମାନଙ୍କୁ ଦଳ ଭିତରେ ନିଆଯିବ, ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ଏଇଭଳି ଏକ ସନ୍ଦେଶ ଦେବା ପାଇଁ, ପ୍ରଲୋଭିତ କରିବା ପାଇଁ ସେମାନଙ୍କୁ ଏଇ ପ୍ରଚେଷ୍ଟା କରାଯାଇଛି। କିନ୍ତୁ ଆ ଭିତରେ ଆପଣ ଦେଖିବେ, କଂଗ୍ରେସ, ବିଜେପି, ଜେଡିଏସ୍ ଭିତରେ ଯେଭଳି ଆରୋପ ପ୍ରତ୍ୟାରୋପ ଜାରି ରହିଛି ଏବଂ ସିଧାସଳଖ କଂଗ୍ରେସ ଓ ଜେଡିଏସ୍ ଏଇ ଘଟଣାକ୍ରମ ପାଇଁ ସିଧାସଳଖ ବିଜେପିର ଭୂମିକାକୁ ହିଁ ସନ୍ଦେହ କରୁଛନ୍ତି, ବିଜେପିକୁ ହିଁ ଦାୟୀ କରୁଛନ୍ତି। ବିଜେପି ହର୍ସ ଟ୍ରେଡିଂ କରି କୁମାରସ୍ୱାମୀ ସରକାରର ପତନ ଘଟାଇବା ପାଇଁ ଷଡଯନ୍ତ୍ର କରୁଛି ବୋଲି କୁହାଯାଇଛି। ଏବଂ ଆଜି ପାର୍ଲାମେଣ୍ଟରେ ମଧ୍ୟ ଦେଖିବେ କଥା ଉଠିଛି, ଏଭଳି ପ୍ରସଙ୍ଗ ଉଠିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଧାସଳଖ କହିଛନ୍ତି ଯେ କର୍ଣ୍ଣାଟକରେ ଯୋଉ ଘଟଣା ଘଟୁଛି ସେଥିରେ ବିଜେପିର କୌଣସି ହାତ ହିଁ ନାହିଁ, କୌଣସି ସମ୍ପର୍କ ହିଁ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଜି ମଧ୍ୟ ସନ୍ଧ୍ୟାରେ ବିଏସ୍ ୟେଦୁରପ୍ପା ବୈଠକ ଡକାଇଛନ୍ତି, ବିଧାୟକଙ୍କୁ ନେଇ ମଧ୍ୟ ବୈଠକ, କିଛି ରଣନୀତି ପ୍ରସ୍ତୁତ କରାଯାଉଛି, ଏହାରି ଭିତରେ ମଧ୍ୟ ନଜର ରଖିଛନ୍ତି କ'ଣ ସ୍ଥିତି ହେଉଛି, କ'ଣ ଅବସ୍ଥିତି ହେଉଛି।
ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ନୂଆ ଘଟଣା ଘଟୁଛି, ଏଇ ସମସ୍ତ ଘଟଣା ବିଜେପିକୁ ହିଁ ସୁହାଉଛି। ତେଣୁ ବିଜେପିର ହାତ ଥିବା ଯୋଉ ଅଭିଯୋଗ ହଉଛି ତାକୁ ଅମୂଳକ ମଧ୍ୟ କୁହାଯାଇ ନପାରେ ଯେ ବିଜେପିର କିଛି ଭୂମିକା ନାହିଁ, ସେ କଥା କୁହାଯାଇ ନପାରେ। 13 ମାସର ଆପଣ ସରକାର ଦେଖିବେ, ଏ ସରକାର ଗଢା ହେବା ଦିନଠାରୁ ହିଁ ଅସ୍ଥିରତା ଜାରି ରହିଛି। ଏବଂ ସବୁଠୁ ବଡ କଥା ହେଲା, ଏଇ ଯୋଉ କର୍ଣ୍ଣାଟକର ଯୋଉ ବିଚିତ୍ର ସ୍ଥିତି, ସଂଖ୍ୟା ଗରିଷ୍ଠ ଦଳ ଥିଲା ବିଜେପି, ସେ ସରକାର ବାହାରେ ରହିଲା ଏବଂ ତା ଦ୍ୱିତୀୟ ସଂଖ୍ୟାଗରିଷ୍ଠ ଦଳ ପଛରେ ରହିକି ସବୁଠୁ କମ ସଂଖ୍ୟା ପାଇଥିବା ଦଳ କୁମାରସ୍ୱାମୀଙ୍କୁ କରାଗଲା ମୁଖ୍ୟମନ୍ତ୍ରୀ। ତେଣୁ ଏଇ ଯୋଉ ବିଚିତ୍ର ସ୍ଥିତି, ସଂଖ୍ୟା ନ୍ୟୁନ ଦଳ ସରକାରରେ ରହିବା, ତାର ଏଇଟା ହଉଛି ପରିଣତି ନିଶ୍ଚିତ ଭାବରେ। ଏବଂ କୁମାରସ୍ୱାମୀ ମଧ୍ୟ ଅନେକ ସମୟରେ ଦେଖନ୍ତୁ, କଂଗ୍ରେସ ସହିତ ଗଠବନ୍ଧନକୁ ନେଇକି ତାଙ୍କର ମଧ୍ୟ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ ଏବଂ ପବ୍ଲିକଲି ସେ ମଧ୍ୟ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଭାବରେ ଅସ୍ଥିରତା ପ୍ରକାଶ ପାଉଛି, ପ୍ରକୃତରେ ଇଏ ହେଉଛି ଗୋଟେ ସୁସ୍ଥ ଗଣତନ୍ତ୍ରରେ କ'ଣ ବାର୍ତ୍ତା ଦଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଦୁଇଟି କଥା। ବିଜେପି ଦ୍ୱିତୀୟ ଥର କ୍ଷମତାକୁ ଆସିଲା ପରେ ଏମିତି ଏକ ସନ୍ଦେଶ ମଧ୍ୟ ଯାଉଛି ଯେ ଯୋଉଠି ବିପକ୍ଷ ସରକାର ରହିଛି ସେ ସରକାର ପ୍ରତି ବିପଦ ଝୁଲୁଛି। ଏଇଭଳି ଏକ ସନ୍ଦେଶ ମଧ୍ୟ ଯାଉଛି ଯେ କର୍ଣ୍ଣାଟକର ଯୋଉ ଘଟଣାକ୍ରମ, ଯେ ବିରୋଧୀ ବିପକ୍ଷଙ୍କୁ ସତ୍ତାରେ ରଖାଇ ନ ଦେବା ପାଇଁ ଗୋଟେ ପ୍ରୟାସ ହଉଛି, ଏଭଳି ଏକ ପ୍ରଚାର ମଧ୍ୟ କରାଯାଉଛି, ଏଭଳି ଏକ ସନ୍ଦେଶ ମଧ୍ୟ ଯାଉଛି। ତେଣୁ ଇଏ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଇଏ ଏକ ଅନୁକୂଳ ସଂକେତ ବୋଲି ମଧ୍ୟ କୁହାଯାଇ ନପାରେ। କାରଣ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟେ ସରକାରର ପତନ ଘଟାଇବା ପାଇଁ ଯଦି କୌଣସି ବାହ୍ୟ ପ୍ରକ୍ରିୟା ହଉଥାଏ ବା ବାହ୍ୟ ଚାପ ସୃଷ୍ଟି କରାଯାଉଥାଏ, ତାହେଲେ ୟାକୁ କଦାପି ଏକ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ବୋଲି କୁହାଯାଇ ନପାରେ।
ନିଶ୍ଚିତ ଭାବରେ ଏ ଗଣତନ୍ତ୍ର ପାଇଁ ମଧ୍ୟ ଠିକ୍ କଥା ନୁହେଁ। ଅନ୍ୟପଟେ ମଧ୍ୟ ପଲିଟିକାଲ ଡ୍ରାମା ଚାଲିଛି କର୍ଣ୍ଣାଟକରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ।